ଆସାମରେ ବିପୁଳ ବିଜୟ ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଆଜିର ଦିନ ଐତିହାସିକ, ସଫଳ ହୋଇଛି ବର୍ଷ ବର୍ଷର ପରିଶ୍ରମ। ଗଙ୍ଗୋତ୍ରୀରୁ ଗଙ୍ଗା ସବୁଠି ଫୁଟିଲା ପଦ୍ମ। ମହିଳାଙ୍କ ଭାଗିଦାରୀକୁ ପିଏମଙ୍କ ପ୍ରଶଂସା।
ଭାଙ୍ଗିଲା ଦିଦିଙ୍କ ଦମ୍ଭ, ବଙ୍ଗରେ ଫୁଟିଲା ପଦ୍ମ। 15 ବର୍ଷର ଟିଏମସି ସରକାରକୁ ଧୂଳି ଚଟାଇ ପ୍ରଥମ ଥର କ୍ଷମତାକୁ ଆସିଲା ବିଜେପି। 200ରୁ ଅଧିକ ସିଟ୍ରେ ଆଗୁଆ। ମୋଦି ଶାହାଙ୍କ ଷ୍ଟ୍ରାଟେଜିରେ ଟିଏମସି ଚିତ୍ପଟାଙ୍ଗ।
ଆସାମରେ ବିଜେପିର ହ୍ୟାଟ୍ରିକ୍ ୱିନ୍, ମିଳିଲା ଟ୍ରିପଲ ଡିଜିଟ୍ ସଫଳତା। 22 ଆସନରେ ସୀମିତ କଂଗ୍ରେସ, ହାରିଲେ ଗୌରବ ଗୋଗୋଇ। ତେଣେ କାମ ଦେଲା ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଫର୍ମୁଲା। କହିଲେ, ମୋଦିଙ୍କ ଲୋକପ୍ରିୟତାରୁ ମିଳିଛି ସଫଳତା।
ତାମିଲନାଡୁରେ ଦ୍ରାବିଡ଼ୀୟ ଦୁର୍ଗ ଭାଙ୍ଗିଲେ ସାଉଥ ସୁପରଷ୍ଟାର ଥଲାପତି ବିଜୟ। ପ୍ରଥମ ପଦାର୍ପଣରେ ଭାଙ୍ଗିଲେ 89 ବର୍ଷର ରେକର୍ଡ। 108 ଆସନରେ ଟିଭିକେ ଆଗୁଆ। ଜଳକାପୁର ଖେଳାଳି ଡିଏମକେ ଏବଂ ଏଆଇଡିଏମକେ, ହାରିଲେ ଷ୍ଟାଲିନ।
କଂଗ୍ରେସ ପାଇଁ କେରଳ ଆଶ୍ୱାସନା, ସହଯୋଗୀଙ୍କ ସହ କ୍ଷମତାକୁ ଫେରିଲା ୟୁଡିଏଫ୍। ସେପଟେ ଏଲଡିଏଫ୍ ଗାଦିରୁ ଯିବା ସହ ଦେଶରେ ମୂଳପୋଛ ବାମପନ୍ଥୀ ଶାସନ। ପୁଡୁଚେରୀରେ କ୍ଷମତା ବଜାୟ ରଖିଲେ ଏନଡିଏ ଓ ଏନ୍ଆରସି କଂଗ୍ରେସ ମେଣ୍ଟ।
ଏବଂ ବିବାହ ଉତ୍ସବରୁ ଫେରିବା ବେଳେ ଛକି ବସିଥିଲା ଯମ। ଯାଜପୁର ଜେନାପୁରରେ ହାଇୱାକୁ ପଛରୁ ପିଟିଲା ବୋଲେରୋ। ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ପାଞ୍ଚ ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।